ଓଳା ଓଳି ସରିଲା ପରେ ଆମେ ଧାଡି ହେଇକି ବସି ପଡିଥିଲୁ ଭୋଜି ଖାଇବା, ଯୋଉଟା କି ଆଜି ପୁରା ଦିନ ଯାକର ମୁଖ୍ୟ କାର୍ଯ୍ୟ। ଏ ହେ, ଆପଣ ମାନେ ଜାଣିଦେଲେ, ଆଉ କାହାକୁ କହିବେନି ମ। ତ ଖିଆ ପିଆ ସରିଲା ପରେ ଆମେ ମାନେ ହାତ ଧୋଇବାକୁ ଯାଇଥିଲୁ ପୋଖରୀକୁ। ଏତେ ବଡ ପୋଖରୀକୁ ଆଉ ଫୁଲକୁ ଦେଖିଲା ପରେ ତ ମୋ ଭିତରେ ଥିବା ପିଲାଳିଆମିଟା ଭୁସ୍ କିନା ବାହାରି ଆସିଲା। ଆଉ ତାପରେ ଆଉ କଣ, ଚେଙ୍ଗ ମାଛ ଭଳିଆ ବାହାରି ପଡିଲି ପୋଖରୀ ଭିତରକୁ ଗୋଡ ପୁରେଇବାକୁ। ଖୁସିରେ ଡରି ଡରି ସିନା ଯାଉଛି, ହେଲେ ଏପଟେ ମୁଁ ମୋ ସାନ ଭାଇର ହାତକୁ ପୁରା କଷିକି ଧରି। ଯାହା ହଉ, ଆକୁ ତ ମାନିବାକୁ ପଡିବ, ସାନ ପିଲାଟା ହେଲେ ବି ସେ କେତେ ସାହସରେ ମତେ ଧରିଛି କହିଲେ।
ଆଉ କଣ ତୋ ଭଳିଆ ଡରକୁରି ନା କଣ ବେ?
ଆରେ, ଆମେ ସିନା ଖାଇଦେଲୁ, ଆହୁରି ପୁଣି ଲୋକ ଖାଇବେ କି ନାହିଁ? କିଏ ଖାଉ ନ ଖାଉ, ଆମ କାହ୍ନୁ ଭାଇ ତ ଆଗ ଖାଇବ। ଦେଖ ମୋ ପୁଅର ଷ୍ଟାଇଲ କୁ, କ୍ୟାମେରାରେ ଯେମିତି ପଡିଯାଇଛି, ତା ହାତ ତ ପୁରା ହାଏ ହାଲୋରେ ଉଡୁଛି ଆଉ।